ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସଂସ୍କୃତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ର ଫାର୍ଷ୍ଟ ପଏଣ୍ଟ, ଯେଉଁଟା ରହିଛି କ'ଣ? Learning as a process and an outcome. ଠିକ୍ ଅଛି। ଶିକ୍ଷଣ ହେଉଛି ଗୋଟେ ପ୍ରକ୍ରିୟା ଏବଂ କ'ଣ? ପରିଣାମ। ଠିକ୍ ଅଛି। ଆକୁ ଭଲ ଭାବରେ ପଢ଼ିବା, ମାନେ ସର୍ଟକଟ୍ ଉପାୟରେ ପଢ଼ିବା। ବହୁତ ବିସ୍ତୃତ କରି ବହୁତ ଗୁଡ଼ିଏ ନୋଟ୍ ନେଇକରି ମୁଁ ପଢ଼େଇବିନି। ବାସ୍ ଅଳ୍ପ ଅଳ୍ପ ଯେତିକି ଆମର ଜାଣିବାର ଆବଶ୍ୟକତା ଅଛି ଏବଂ ପରୀକ୍ଷାରେ ଆମେ ଭଲ ଭାବରେ କେମିତି କରିପାରିବା, କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବା। କିଛି କୋଶ୍ଚିନ୍ ମଧ୍ୟ ଅଛି, ଆମେ ଲାଷ୍ଟକୁ ଦେଖିକି ଯିବା କେମିତି କେମିତି ସବୁ କ'ଣ କ'ଣ ଆନ୍ସର୍ ହେଉଛି। ଠିକ୍ ଅଛି। ଆଉ ବାକି ରହିଲା, ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଟିକେ ସପୋର୍ଟ କରିବ ନିହାତି ଭାବରେ। ଠିକ୍ ଅଛି। ଯାହାକୁ ଭଲ ଲାଗୁଥିବ କ୍ଲାସ୍, ଆଉ ଗୋଟେ ଗୋଟେ କମେଣ୍ଟ କରିକି ଯିବ। ଚାଲ, ବେଶୀ ଡେରି ନକରି ଆମେ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା, ଟପିକ୍ ରହିଛି learning as a process and an outcome. ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ହେଉଛି କ'ଣ? ଗୋଟେ ପ୍ରକ୍ରିୟା ଏବଂ ପରିଣାମ। ଦେଇଛି, ଶିକ୍ଷଣ ବା ଲର୍ଣ୍ଣିଂ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ତାହେଲେ ଲର୍ଣ୍ଣିଂଟା ହେଉଛି କ'ଣ ବା ଶିକ୍ଷଣଟା ହେଉଛି କ'ଣ? ନିରନ୍ତର ପ୍ରକ୍ରିୟା, ଯେଉଁଟାକି ଜନ୍ମ ବା ମା ପେଟରୁ ଆରମ୍ଭ ହୋଇକରି ମୃତ୍ୟୁ ହେଲେ ଯାଇକି ଶେଷ ହୋଇଥାଏ। ଆମେ ବୃଦ୍ଧା ଅବସ୍ଥାରେ ମଧ୍ୟ ଗୋଟେ ଶିକ୍ଷା ଗ୍ରହଣ କରିପାରିବା। ଗୋଟେ ଛୁଆଟେ ମାନେ କ'ଣ ଦେଖିକିରି ମଧ୍ୟ ବା ଶୁଣିକିରି ବା ମାନେ ମେହସୁସ କରି, ମାନେ ଅନୁଭବ କରିକି ସେ ମଧ୍ୟ ଶିକ୍ଷା ଗ୍ରହଣ କରିଥାଇପାରେ ବା କରିଥାଏ ନିହାତି ଭାବରେ। ତ ସେଥିପାଇଁ କୁହାହେଉଛି କ'ଣ, ଶିକ୍ଷଣଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଠିକ୍ ଅଛି। ସିଏ ଆଜୀବନ ଚାଲିବ। ତାପରେ ଯାହାଦ୍ୱାରା ବ୍ୟକ୍ତି କ'ଣ କରେ ନା ନୂତନ ଜ୍ଞାନ, ଦକ୍ଷତା, ମନୋଭାବ ଏବଂ ମୂଲ୍ୟବୋଧ ଅର୍ଜନ କରେ। ତାହେଲେ ଆମେ ଶିକ୍ଷଣ କ'ଣ ପାଇଁ କରେ? କାହିଁକି ଆମେ ଶିକ୍ଷା ଗ୍ରହଣ କରିଥାଏ ନା ଗୋଟେ ବ୍ୟକ୍ତିର କ'ଣ ହୁଏ, ବ୍ୟକ୍ତିର ନୂତନ ଜ୍ଞାନ ଆହରଣ କରେ, ତା ସହିତ ଦକ୍ଷତାରେ ତା'ର ବୃଦ୍ଧି ହୁଏ, ମନୋଭାବ, ନିଜ ମନୋଭାବରେ ପରିବର୍ତ୍ତନ ଆସେ, ତାପରେ କ'ଣ ହୁଏ ନା ମୂଲ୍ୟବୋଧ ଅର୍ଜନ କରେ। ଏଇଥିପାଇଁ ଆମେ କ'ଣ କରିଥାଏ ନା ଶିକ୍ଷା ଗ୍ରହଣ କରିଥାଏ ବା ଲର୍ଣ୍ଣିଂ କରିଥାଏ। ଶିକ୍ଷଣ କେବଳ ପରୀକ୍ଷାରେ ଭଲ ନମ୍ବର ପାଇଁ ନୁହେଁ। ତାହେଲେ କିଛି ପିଲା ଥାଆନ୍ତି, କେବଳ ଭଲ ନମ୍ବର ପାଇଁ ସେ କ'ଣ କରନ୍ତି, ମାନେ ମାସେ ପୂର୍ବରୁ କିମ୍ବା 15 ଦିନ ପୂର୍ବରୁ ପୁରା ବହିଟାକୁ ପୁରା ଭଲ ଭାବରେ ଗୋଳି ବାଟିକି ପିଇଯିବେ। ଏମିତି ବି ଆମ ଜବ୍ କ୍ଷେତ୍ରରେ ବି ଅଛନ୍ତି ବହୁତ ପିଲା, ଘୋଷି ଦେଇକରି 15 ଦିନ ମାସେ ପୂର୍ବରୁ ଘୋଷି ଦେଇକରି ସେମାନେ ଜବ୍ ବି ଆଚିଭ୍ କରିଦିଅନ୍ତି। ତାପରେ ବହୁତ ବହୁତ ଘଣ୍ଟା ଘୋଷାଘୋଷି କରିକି ପାଇଯାଆନ୍ତି, କିନ୍ତୁ ସେ ଶିକ୍ଷଣର ପ୍ରକୃତ ମୂଲ୍ୟଟା ବୁଝିପାରନ୍ତିନି। କିନ୍ତୁ ସମସ୍ତଙ୍କୁ କହୁନି, କିଛି ପିଲା। କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ଶିକ୍ଷଣର ପ୍ରକୃତ ମୂଲ୍ୟଟା ସେ ଜାଣିଛନ୍ତି। ସେ ମାନେ ଶିକ୍ଷା ଗ୍ରହଣ କରିବାଟା, ଆମେମାନେ ଗୋଟେ ଏକ୍ଜାମ୍ ଦେଉଛେ, ହାରି ଯାଉଛେ, ପୁଣି ଆଉ ଥରେ ଦେଉଛେ, ପୁଣି ଫର୍ମ ଫିଲ୍ଅପ୍ କରୁଛେ, ପୁଣି କୋଚିଂ ନେଉଛେ, ପୁଣି ବହୁତ ପ୍ରାକ୍ଟିସ୍ କରୁଛେ, ପୁଣି ଯେତେ ଥର ହାରିଲେ ମଧ୍ୟ ଆମର ଜଣେ ଜଣଙ୍କର ଅଛି ମାନେ ଚାକିରିଟା ନିହାତି ଆବଶ୍ୟକ ଘର ପାଇଁ, ଆଉ ଜଣେ ଜଣେ ନିଜର ଏମ୍ ବା ଡ୍ରିମ୍ ଫୁଲଫିଲ୍ କରନ୍ତି। ଏମିତି ବହୁତ କିଛି ମୋଟିଭେସନ୍, ଆମେ ଆନ୍ତରିକ ବାହ୍ୟ ମୋଟିଭେସନ୍ରୁ କ'ଣ ଆମେ ଗୋଟେ ଚାକିରି ପାଇବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଆମ ମନରେ କ'ଣ ଅଛି, ଆମେ ସେଇଥିରେ ବହୁତ କିଛି ଜିନିଷ ଶିଖୁଛେ, ଗୋଟେ ଧୈର୍ଯ୍ୟ ଶିଖୁଛେ, ଗୋଟେ ସହିବା ଶକ୍ତି, ବହୁତ ଲୋକଙ୍କଠାରୁ ବହୁତ କଥା ଶୁଣୁଛେ। ଏଗୁଡ଼ା ସବୁ କ'ଣ ଆମ ଶିକ୍ଷଣ ଦ୍ୱାରା ହିଁ ସମ୍ଭବପର ହେଇପାରୁଛି। ଆମେ ଯଦି ହଠାତ୍ ଗୋଟେ ଥରକରେ ଚାକିରି ପାଇଥାନ୍ତେ, ଏଗୁଡ଼ା ସବୁର ଏଇସବୁ ଯେଉଁ ଜ୍ଞାନ ଆମର ଆନ୍ତରିକ ଯେଉଁ ନିଜ ଭିତରେ ଥିବା ଧୈର୍ଯ୍ୟ ହେଉ କିମ୍ବା ସାହସ ହେଉ କିମ୍ବା ଅନ୍ୟକୁ ସାମ୍ନା କରିବା ହେଉ କିମ୍ବା ବହୁତ ମାନେ ସହିବା ଶକ୍ତି, ଏଗୁଡ଼ା ସବୁ ଯାକ କ'ଣ ବିକାଶ ଘଟିଥାନ୍ତା କି? ତ ଆମେ ଯେକୌଣସି ଯଦି ସକ୍ସେସ୍ ପାଇଯାଉଛେ, ସିଏ ଅଲଗା ପ୍ରକାର ଶିକ୍ଷଣ, ମାନେ ଶିକ୍ଷା ଗ୍ରହଣ କରିଛେ। ଆଉ ଯଦି ସକ୍ସେସ୍ ନ ପାଉଛେ ମଧ୍ୟ ଆମେ ଏଇ ଷ୍ଟ୍ରଗଲ୍ ଲାଇଫ୍ ଦେଇକି ଗତି କରୁଛେ, ସେଥିରୁ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ମିଳୁଛି। ଖାଲି ଯେ ଆମେ ଗୋଟେ ରେଜଲ୍ଟ, ଖାଲି ଆମେ ଗୋଟେ ମାନେ ଆମେ ମାନେ LTR ପାଇଗଲେ କିମ୍ବା TGT ପାଇଗଲେ କିମ୍ବା ଗୋଟେ ଜବ୍ ପାଇଗଲେ ହିଁ ମାନେ ଲାଷ୍ଟ, କିମ୍ବା ବୋର୍ଡ଼ ପରୀକ୍ଷା ଦେଉଛେ ଆମେ 99% ଆଣିଦେଲେ ଗୋଟେ ସବଜେକ୍ଟରେ, ତାହେଲେ ଆମର ଶିକ୍ଷଣ ହେଇଗଲା, ସେମିତି କୁହାଯାଇପାରିବ ନାହିଁ। କାରଣ ଶିକ୍ଷଣ ହେଉଛି କ'ଣ ନା ଶିକ୍ଷଣ ହେଉଛି ବରଂ ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବା ହେଉଛି କ'ଣ ଶିକ୍ଷଣ। ତାହେଲେ ଏ ପଏଣ୍ଟଟାକୁ ତୁମେ ମନେ ରଖିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଶିକ୍ଷଣ ହେଉଛି ବ୍ୟବହାରରେ ପରିବର୍ତ୍ତନ। ସେଇଟା ପୁଣି କ'ଣ ନା ଗୋଟେ ମଦୁଆଟା ମଦ ପିଉଛି, ମଦ ପିଇକି ଆବୁଲ ତାବୁଲ ଗପି ଦେଉଛି, ସେଇଟା ତାର ବ୍ୟବହାରରେ ପରିବର୍ତ୍ତନ ହେଇଯାଇଛି, ତାକୁ ଆମେ ଶିକ୍ଷଣ କହିବା କି? କହିବାନି। କାହିଁକି ନା ବ୍ୟବହାରରେ ଆଣୁଥିବା ସ୍ଥାୟୀ ପରିବର୍ତ୍ତନ, ସେଇଟା ପୁଣି କ'ଣ ସକାରାତ୍ମକ। ଠିକ୍ ଅଛି। ସକାରାତ୍ମକର ଯେଉଁ ବ୍ୟବହାରରେ ଯେଉଁ ସକାରାତ୍ମକ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ ଆସେ, ତାକୁ ହିଁ ଆମେ ଶିକ୍ଷଣ କହିଥାଉ। ବହୁତ ପ୍ରକାର ଡେଫିନେସନ୍ ଅଛି, ବହୁତ ଅଛନ୍ତି ଯେଉଁମାନେ କି ଡେଫିନେସନ୍ ଦେଇଛନ୍ତି ଶିକ୍ଷଣ ଉପରେ, ସେଗୁଡ଼ିକ ମଧ୍ୟ ଆମେ ସର୍ଟକଟ୍ ଉପାୟରେ ପଢ଼ିବା, ମନେ ରଖିବା। ଚାଲ, ତାପରେ କ'ଣ ଦେଇଛି ଦେଖ। ଦେଇଛି ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍, ଯେଉଁଟାକି ଶିକ୍ଷଣ ଏକ ପ୍ରକ୍ରିୟା। ପ୍ରକ୍ରିୟା କ'ଣ? ତାର ଅର୍ଥ ହେଉଛି ଶିକ୍ଷଣ ହେଉଛି ଏକମାତ୍ର କ୍ରମାଗତ। ତାହେଲେ ଶିକ୍ଷଣ ହେଉଛି ଏକ କ୍ରମାଗତ, ଯେଉଁଟାକି କଣ୍ଟିନ୍ୟୁଅସ୍ ଏବଂ ଜୀବନବ୍ୟାପୀ ବା ଲାଇଫ୍ ଲଙ୍ଗ୍ ପ୍ରକ୍ରିୟା। ତାହେଲେ ଶିକ୍ଷଣ ହେଉଛି କ'ଣ? ଗୋଟେ କଣ୍ଟିନ୍ୟୁଅସ୍, ପୁରା ଚାଲିଥିବ ହିଁ ଚାଲିଥିବ। ତାର କେଉଁଠି ନାହିଁ ଯେ ଏଇ ବୟସରେ ମୁଁ ମାନେ ମୋତେ ମାନେ ଭଲ ମାନେ ଇଂରାଜୀ ଆସୁନି କିମ୍ବା ମୁଁ ଇଂଲିଶରେ କଥା କହିପାରୁନି। କିନ୍ତୁ ତା ମାନେ ନୁହେଁ ଯେ ମୁଁ କ'ଣ ସଂସ୍କୃତରେ ଆରମ୍ଭରୁ କଥା କହିପାରୁଥିଲି? ପାରୁନଥିଲି। ବୁଝିପାରୁଥିଲି? ବୁଝିପାରୁନଥିଲି। କିନ୍ତୁ ଗୋଟେ ସମୟ ଏମିତି ଆସିଲା କି ମୋତେ ବାଧ୍ୟ ହେଲି, ମୁଁ ତ ଗ୍ରାଜୁଏସନ୍ କରିସାରିଲି, ବାଧ୍ୟ ହେଲି କି ମୁଁ B.Ed କରିବାର ଅଛି, ମାନେ ମୋତେ ସଂସ୍କୃତ ଜାଣିବାର ଅଛି। ତାପରେ ସଂସ୍କୃତ ୟୁନିଭର୍ସିଟିରେ ପଢ଼ିଲା ପରେ ତାଙ୍କଠୁ ଶିଖି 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 ଶିଖିଗଲି। ତ ସେମିତି କିଛି ବୟସ ନାହିଁ ଯେ ମୁଁ ଛୋଟବେଳୁ ଗୋଟେ ଭାଷାଟା ହିଁ ଶିଖିଥିବି। ମୁଁ ଏବେ ବି ଚାହିଁଲେ ଇଂଲିଶଟାକୁ ମାନେ ପ୍ରୋ ହେଇପାରିବି, କିଛି ଅସୁବିଧା ନାହିଁ। ତ ଶିକ୍ଷଣ ହେଉଛି କ'ଣ? ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଏବଂ ଜୀବନବ୍ୟାପୀ। ତୁମେ ଯେତେବେଳେ ଚାହିଁବ ସେତେବେଳେ ଶିକ୍ଷାଟା ଗ୍ରହଣ କରିପାରିବ। ଗୋଟେ ବୁଢ଼ା କାଳେ ଯିଏ ମାନେ ଅ ଆ ଶିଖିନି, ଅକ୍ଷର ଚିହ୍ନିବା ଶିଖିନି, ସେ ମଧ୍ୟ ତା'ର ଇଚ୍ଛା ଶକ୍ତି ଥିଲେ ସେ ଶିଖିପାରିବ। ଠିକ୍ ଅଛି। ତ ସେଇଥିପାଇଁ ସେ କହୁଛି ଶିକ୍ଷଣ ହେଉଛି ଗୋଟେ ଏକ କ୍ରମାଗତ, କଣ୍ଟିନ୍ୟୁଅସ୍, ସେ ଗୋଟେ କଣ୍ଟିନ୍ୟୁଅସ୍ ଚାଲିବା ପ୍ରକ୍ରିୟା। ସେ ତୁମେ ମରିବା ପର୍ଯ୍ୟନ୍ତ ତୁମେ ଶିଖୁଥିବ ଏବଂ ଜୀବନବ୍ୟାପୀ ସହିତ କ'ଣ ଲାଇଫ୍ ଲଙ୍ଗ୍ ପ୍ରକ୍ରିୟା। ଠିକ୍ ଅଛି, ପୁରା ଜୀବନବ୍ୟାପୀ ପ୍ରକ୍ରିୟା। ସେ ଗୋଟେ କ୍ରମାଗତ ଏବଂ ଲାଇଫ୍ ଲଙ୍ଗ୍ ପ୍ରକ୍ରିୟା। ଏଇ ଦୁଇଟା ୱାର୍ଡ଼ ମନେ ରଖିବ, କଣ୍ଟିନ୍ୟୁଅସ୍ ଏବଂ ପୁରା କ'ଣ ଲାଇଫ୍ ଲଙ୍ଗ୍ ପ୍ରକ୍ରିୟା ହେଉଛି ଶିକ୍ଷଣର କ'ଣ ଡେଫିନେସନ୍ ବା ଯେଉଁ ବିଶେଷତ୍ୱତା। ତାପରେ ହେଇଛି ଏହା ଅନୁଭବ, ଅଭ୍ୟାସ ଏବଂ ପର୍ଯ୍ୟବେକ୍ଷଣ ଏବଂ କ'ଣ ପରିବେଶ ସହ ମିଶି କାମ କରିବା ଦ୍ୱାରା ହୁଏ। ତାହେଲେ ଏଇ ଯେଉଁ ଶିକ୍ଷଣଟା କେମିତି ହୁଏ? ଆମେ ଅନୁଭବ କରିବା ଦ୍ୱାରା କିଛି ଶିଖେ। କେଉଁ ଜିନିଷଟା ଆମକୁ ମାନେ କେଉଁ ଜିନିଷ ଯୋଗୁରୁ ଆମେ କଷ୍ଟ ଅନୁଭବ କରୁଛେ, କେଉଁ ଜିନିଷ ଦ୍ୱାରା ଆମେ ଖୁସି ପାଉଛେ, ଏସବୁ ଅନୁଭବ ଦ୍ୱାରା ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖିବା। ଅଭ୍ୟାସ ଦ୍ୱାରା ଆମେ ଗୋଟେ ଜିନିଷ ଆମେ ଗ୍ରାମାର ପଢ଼ିଲେ, 5 ଦିନ ପଢ଼ିଲା ପରେ 15 ଦିନ ଛାଡ଼ିଦେଲେ, ତାପରେ ମଧ୍ୟ ଆମେ ତାକୁ ଭୁଲିଯାଏ। ତ ଅଭ୍ୟାସ ଦ୍ୱାରା ଆମେ କ'ଣ ସେ ଶିକ୍ଷାଟା ମନେ ରୁହେ। ତାପରେ ହେଇଛି ପର୍ଯ୍ୟବେକ୍ଷଣ। ଆମେ ଗୋଟେ ଜିନିଷକୁ ପର୍ଯ୍ୟବେକ୍ଷଣ କରିକି ମଧ୍ୟ ଆମେ ଶିଖିପାରିଥାଏ। ତାପରେ କ'ଣ ସବୁ ଜିନିଷ ତ ଆମେ ନିଜେ କରିକି ନୁହେଁ, କିଛି ପର୍ଯ୍ୟବେକ୍ଷଣ କଲେ ମଧ୍ୟ ଆମକୁ ଶିକ୍ଷା ମିଳିଥାଏ। ଏବଂ କ'ଣ ପରିବେଶ ସହ ମିଶି ଆମେ ଏଇ ପରିବେଶ ସମାଜ ସହିତ ମିଶି ବହୁତ କିଛି ଜିନିଷ ଶିଖିଥାଉ। ଠିକ୍ ଅଛି। ମାନେ ଶିକ୍ଷଣ କାହା ଦ୍ୱାରା ହେଇଥାଏ, ଠିକ୍ ଅଛି, ଜାଣିଲେ। ତାପରେ ଦେଇଛି ବୈଶିଷ୍ଟ୍ୟ। ତାହେଲେ ଶିକ୍ଷଣର ବୈଶିଷ୍ଟ୍ୟ କ'ଣ ନା ଶିକ୍ଷଣର ମାନେ ବୈଶିଷ୍ଟ୍ୟ ହେଉଛି କ'ଣ? ଶିକ୍ଷଣର ଫଳାଫଳ। ଠିକ୍ ଅଛି। ଆମେ ଗୋଟେ ଜିନିଷ ଶିଖିଲେ, ତା ରେଜଲ୍ଟଟା କ'ଣ ହେଲା? ଆମେ ଯଦି ଗୋଟେ ମଦୁଆ ପାଖରେ ବସି ମଦ ପିଇବା ଶିଖିବା, ତାହେଲେ ସେଇଟା କ'ଣ ଗୋଟେ ଶିକ୍ଷଣ ହେବ କି? ହେବନି। କିନ୍ତୁ ଯଦି ଗୋଟେ ଜ୍ଞାନୀ ବ୍ୟକ୍ତି ପାଖରେ ବସିକିରି ଆମେ କିଛି ଜ୍ଞାନ ଗ୍ରହଣ କଲେ, ତାହେଲେ କ'ଣ ହେବ? ସେଇଟା ହେବ ଗୋଟେ ଆମ ଗୋଟେ ପ୍ରକାର କ'ଣ ଶିକ୍ଷଣ। ଠିକ୍ ଅଛି। ତା ଫଳାଫଳଟା କ'ଣ ଉତ୍ତମ ହେଇଥିବା ଦରକାର। ତାପରେ ଦେଇଛି କ'ଣ? ମାପ କରାଯାଇପାରେ। ତାହେଲେ ଏଇ ଯେଉଁ ପରିଣାମଟାକୁ ବା ପରିମାଣଟାକୁ ଆମେ ମାପିପାରିବା। ଠିକ୍ ଅଛି। ତା ମୂଲ୍ୟାଙ୍କନ ଦ୍ୱାରା ଜଣାଯାଏ। ମୂଲ୍ୟାଙ୍କନ କରିବା ଦ୍ୱାରା ମଧ୍ୟ ଆମେ ଜାଣିପାରେ। କେବଳ ମାପିଲେ ହେବନି, ମାପିବା ସହିତ ମାନେ କ'ଣ କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ହେଉଛି ଶିକ୍ଷଣ ଉଭୟ। ତ ତାପରେ କ'ଣ ଦେଇଛି? ମୂଲ୍ୟାଙ୍କନ ଦ୍ୱାରା ଜଣାପଡ଼େ। ମୂଲ୍ୟାଙ୍କନ କଲେ ଆମେ ଜାଣିପାରିବା କି ଗୋଟେ ଲୋକ କେତେ ଶିଖିଛି। ତାପରେ ଜ୍ଞାନ, କୌଶଳ ଓ ମନୋଭାବର ବିକାଶ ହୁଏ। ତାହେଲେ କେଉଁଥିରେ କେଉଁଥିରେ ବିକାଶ ହୁଏ ନା ଜ୍ଞାନ, କୌଶଳ ଏବଂ ମନୋଭାବର ମଧ୍ୟ କ'ଣ ବିକାଶ ଘଟିଥାଏ ଶିକ୍ଷଣ ଦ୍ୱାରା। ଯେମିତିକି ଉଦାହରଣ କ'ଣ? ଶିଶୁଟିଏ ଏବେ ସାଇକେଲ ଭଲ ଭାବରେ ଚଲାଇ ପାରୁଛି। ଦେଖ, ଫାଷ୍ଟ ଫାଷ୍ଟ ଆମେ କ'ଣ ସମସ୍ତେ ସାଇକେଲ ଚଲାଇବା ଶିଖିଥାଉ କି? ଶିଖିନଥାଉ। କିନ୍ତୁ ଆସ୍ତେ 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 ଅଭ୍ୟାସ କରି, ତାପରେ ଅନ୍ୟମାନଙ୍କ ସାହାଯ୍ୟ ନେଇ ତ ଆମେ କ'ଣ କରିଥାଏ? ସାଇକେଲ ଚଲାଇବାଟା ଶିଖି ଯାଇଥାଏ। ତ ଏଇଟା ହେଉଛି ଗୋଟେ ଶିକ୍ଷଣ, ଗୁଡ୍। କାରଣ କ'ଣ ପାଇଁ ନା ଆମ ସାଇକେଲ ଚଲାଇବା ଜୀବନରେ ଆବଶ୍ୟକତା ଅଛି, ଆମର କାର୍ଯ୍ୟରେ ଲାଗୁଛି। ତାମାନେ କ'ଣ, ଯଦି ମଦ ପିଇଲେ ସେଇଟା ହେଉଛି ଗୋଟେ କୁପ୍ରଭାବ ପଡ଼ିବ, ସେଇଟା ହେଉଛି ଗୋଟେ ମାନେ କ'ଣ ଉଚିତ ଜିନିଷ ନୁହେଁ ସମାଜ ପ୍ରତି। ସେଥିପାଇଁ ସେଇଟାକୁ ଆମେ ଶିକ୍ଷଣ ବୋଲି କହିବାନି। ଜଣଙ୍କ ସାଙ୍ଗ ସହିତ, ମଦୁଆ ସାଙ୍ଗ ସହିତ ବସି ମଦ ପିଇଦେଲା। କିନ୍ତୁ ଆମେ ଜଣେ ଯଦି ଜଣେ ସ୍କାଫୋଲ୍ଡିଂ ଦେଉଛି ବା ଆମକୁ ଟେମ୍ପୋରାରୀ ହେଲ୍ପ ଦେଉଛି, ତା ଦ୍ୱାରା ଆମେ କ'ଣ ସାଇକେଲଟେ ଶିଖିପାରୁଛେ, ସାଇକେଲ ଚଲେଇକି ଆମର ବହୁତ କିଛି ଆମେ କାର୍ଯ୍ୟ କରୁଛେ। ତ ସେଇଟା ହେଉଛି ଗୋଟେ କ'ଣ ଶିକ୍ଷଣ। ତାପରେ କ'ଣ ଦେଇଛି ନା ଦେଇଛି ଲର୍ଣ୍ଣିଂ ପ୍ରୋସେସ୍ ଓ ଲର୍ଣ୍ଣିଂ ଆଉଟକମ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଲର୍ଣ୍ଣିଂ ପ୍ରୋସେସ୍ ହେଉଛି କ'ଣ? ଦେଖ, ଲର୍ଣ୍ଣିଂ ପ୍ରୋସେସ୍ ହେଉଛି, ଦେଖ, ମୁଁ ମାନେ ବହୁତ ଗୁଡ଼ିଏ ଜିନିଷ ମାନେ ତୁମକୁ ଜଣେଇବି, ତୁମର ମାନେ ଟାଇମ୍ ନେବି, ସେଥିପାଇଁ ମୁଁ ଆସେ। ମୁଁ ସେଥିପାଇଁ ଟ୍ରିକ୍ ଅନୁସାରେ ପଢ଼ା ହୁଏ। ଏ ଟୋଟାଲ୍ ଯେତେ ପ୍ଲେ ଲିଷ୍ଟରେ ତୁମ ଭିଡ଼ିଓ ଦେଖିବ, ସବୁ ଟ୍ରିକ୍ ଅନୁସାରେ। ମାନେ ଆମେ କ'ଣ କ'ଣ ମନେ ରଖିବା? ତ ଆମେ ଫାଷ୍ଟ ପଢ଼ିଦେବା ଶିକ୍ଷଣ। ତାପରେ ଶିକ୍ଷଣର ମଧ୍ୟ କିଛି ରହିଛି କ'ଣ ପେଡ଼ାଗୋଜିର, ମାନେ ଯେଉଁଟାକି ମେରିଟ୍ ପଏଣ୍ଟ ଗୁଡ଼ାକ, ଯେଉଁଟା ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ଯାକ କ'ଣ ମେରିଟ୍ରେ ଯିବ, କେଉଁ ଗୋଟେ ଡିମେରିଟ୍ରେ ଯିବ, ସେଗୁଡ଼ା ସବୁ ମଧ୍ୟ ଜାଣିଦେବା। ଏମିତି ଟ୍ରିକ୍ ଅନୁସାରେ ଗୋଟେ ଗୋଟେ ମନେ ରଖିବା। ତୁମେ ଭାବ ସର୍ଟକଟ୍ରେ ତୁମେ ବୁଝିପାରୁଛ କି ନାହିଁ, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି। ତାପରେ ଦେଇଛି ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ କ'ଣ ଆଉ ଲର୍ଣ୍ଣିଂ ଆଉଟକମ୍ କ'ଣ? ଶିକ୍ଷଣ ହେଉଛି ଗୋଟେ ପ୍ରକ୍ରିୟା। ଆଉ ତାପରେ ଏଇଟା କ'ଣ? ଲର୍ଣ୍ଣିଂ ଆଉଟକମ୍ କ'ଣ ନା ଶିଖିବାର ଫଳାଫଳ। ଠିକ୍ ଅଛି। ଯେଉଁ ପ୍ରୋସେସ୍ ଦେଇକିରି ଆମେ ଶିଖୁଛେ, ଆମ ସରିନି ଶିଖିବାଟା, ଆମ ପ୍ରୋସେସ୍ ଚାଲିଛି, ଚାଲିଛି, ଚାଲିଛି। ତ ସେଇଟା ହେଉଛି କ'ଣ? ସେଇଟା ହେଉଛି କ'ଣ ମାନେ ସେଇଟା ହେଉଛି ପ୍ରୋସେସ୍, ଯେଉଁଟାକି ଲର୍ଣ୍ଣିଂ ପ୍ରୋସେସ୍ ବୋଲି କୁହାହେଉଛି। ତାପରେ ଆଉ କ'ଣ ନା ତାପରେ ହେଉଛି ଆଉଟକମ୍। ଲର୍ଣ୍ଣିଂ ଆଉଟକମ୍ କ'ଣ? ଯାହା ଶିଖିଲେ ତାକୁ ଆମ ରେଜଲ୍ଟଟା ଆମେ ଧର ଏବେ ମାନେ TGT ପାଇଁ ପଢ଼ି ଚାଲିଛେ, ପଢ଼ି ଚାଲିଛେ, ପଢ଼ି ଚାଲିଛେ, ଏଇଟା ହେଉଛି ଆମ ପ୍ରୋସେସ୍। ଯେତେବେଳେ ଆମ TGT result ବାହାରିବ, ସେଇଟା ହେଉଛି ଆମର ଫଳାଫଳ। ଠିକ୍ ଅଛି। ତ ସେଇଟା ହେଉଛି ଆଉଟକମ୍ ଲର୍ଣ୍ଣିଂର। ଆଉ ଏଇଟା ବି ଚାଲିଛି କ'ଣ? Learning process. ତାପରେ ଲର୍ଣ୍ଣିଂ ପ୍ରୋସେସ୍ଟା ହେଉଛି କ'ଣ? ନିରନ୍ତର ନିରନ୍ତର ପ୍ରକ୍ରିୟା ପୁରା ଚାଲିଥିବ ସେମିତି। ଏଇଟା ହେଉଛି କ'ଣ? ଆଉଟକମ୍ଟା ହେଉଛି ନିର୍ଦ୍ଦିଷ୍ଟ ଫଳ। ଠିକ୍ ଅଛି। ଆଉଟକମ୍ଟା ହେଉଛି କ'ଣ? ନିର୍ଦ୍ଦିଷ୍ଟ ଫଳ। ତାପରେ ଦେଇଛି ଅନୁଭବ ଓ ଅଭ୍ୟାସ। ଆମେ କ'ଣ କରେ? ଅନୁଭବ କରେ ଗୋଟେ ଜିନିଷ, କି ଏଇ ଜିନିଷ ମୁଁ ଶବ୍ଦ ରୂପ ପଢ଼ିଲି, ମୋତେ ଏତିକି ଆସିଲାନି କିମ୍ବା ମୁଁ ଜାଣିପାରିଲିନି କିମ୍ବା କହିପାରୁନି କିମ୍ବା କେଉଁଠି ଶବ୍ଦ ରୂପରେ କ'ଣ ଷଷ୍ଠୀ ବିଭକ୍ତି ବହୁବଚନ କେଉଁଠି କେମିତି ହେବ ମୁଁ ଜାଣିପାରୁନି। ପିଲାମାନେ ସବୁ ଜାଣିଦେଉଛନ୍ତି, ଟ୍ରିକ୍ ଅନୁସାରେ ମନେ ରଖିଦେଇଛନ୍ତି, କିନ୍ତୁ ମୁଁ ତାକୁ ଅନୁଭବ କଲି, ମୁଁ ଜାଣିପାରୁନି। ତାପରେ ମୁଁ ତାକୁ ଅଭ୍ୟାସ କଲି। ଏଇଟା ହେଉଛି କ'ଣ? ନିରନ୍ତର ପ୍ରକ୍ରିୟା, ପୁରା ଚାଲିଛି ପ୍ରକ୍ରିୟାଟା। ତ ଏଇଟା ହେବ ଲର୍ଣ୍ଣିଂ ପ୍ରୋସେସ୍। ଆଉ ତାପରେ ଜ୍ଞାନ ଓ ଦକ୍ଷତା, କେତେ ମୁଁ ଜାଣିଦେଲି, ସେଇଟା କ'ଣ ମୁଁ ନିଜେ ଜାଣିପାରୁଛି, ମୁଁ ଏତିକି ଜାଣିଦେଲି, ମୋର ଦକ୍ଷତାରେ ଏତିକି ବୃଦ୍ଧି ହେଇଗଲା, ସେଇଟା ହେଉଛି ଗୋଟେ ଆଉଟକମ୍। ଠିକ୍ ଅଛି, ଲର୍ଣ୍ଣିଂର ଆଉଟକମ୍। ତାପରେ ଦେଇଛି କ'ଣ? ମାପ କରିବା କଷ୍ଟକର। ପ୍ରୋସେସ୍ରେ ଯେତେବେଳେ ଥିବ, ତୁମେ ମାପ କରିପାରିବନି। ମାନେ ଏବେ ଆମେ ପ୍ରୋସେସ୍ରେ ଅଛେ, ଆମର କାହାର ହେବ TGT, କାହାର ହେବନି, ଆମେ କହିପାରିବାନି। କିନ୍ତୁ ସହଜରେ ମୂଲ୍ୟାଙ୍କନ କରାଯାଏ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ ଆମେ ଜାଣିପାରିବା ଆର ହେଇଗଲା କି ତାର ହେଇଗଲା। ଆମେ ଜାଣିଦେବା, କହିପାରିବା କି ମାନେ ଭଲ ପଢ଼ୁଥିଲା କି କ'ଣ କରୁଥିଲା। ଠିକ୍ ଅଛି, ତ ତା'ର ଆଉଟକମ୍ଟା ଜଣାପଡ଼ିଯିବ। ଏଇଟା ହେବ କ'ଣ? ମୂଲ୍ୟାଙ୍କନଟା ହେଇଯିବ କ'ଣ? ଆଉଟକମ୍ରେ। ତାପରେ ଦେଖିବା, ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଶିକ୍ଷକଙ୍କର ଭୂମିକା। ଆମେ ଯେଉଁ ଶିକ୍ଷା ଗ୍ରହଣ କଲେ, ଏଥିରେ ଶିକ୍ଷକଙ୍କର କ'ଣ ଭୂମିକା ରହିଛି? ଲର୍ଣ୍ଣିଂ କଲାବେଳେ ଶିକ୍ଷକଙ୍କର କ'ଣ ଭୂମିକା ଥାଏ ନା ଶିକ୍ଷା ମାନେ ଶିକ୍ଷାର୍ଥୀଙ୍କୁ ସେ କ'ଣ କରେ? ପ୍ରେରିତ କରିବା। ଆମେ ଯାହା ପାଖରେ କୋଚିଂ ନେଉଛେ କିମ୍ବା ପଢ଼ୁଛେ କିମ୍ବା ତୁମେମାନେ ପଢ଼ୁଛ କିମ୍ବା କିଛି ବି ମୋ ମାନେ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର ଉପକାର ହେଇପାରୁଛି, ତ ଏଇ ଯେଉଁ ଶିକ୍ଷାର୍ଥୀମାନଙ୍କର କ'ଣ ମାନେ ପ୍ରେରିତ କରିବା ଗୋଟେ। ଆମେ ପଢ଼ୁଛେ ମାନେ ଆମକୁ ପ୍ରେରଣା ଦରକାର। ଯାହାର କାହାର କେଉଁ ଟାଇପ୍ର, କାହାର ଘରେ ମିଳିଯାଉଛି ପ୍ରେରଣା, କାହାର କିନ୍ତୁ ଘର ପରିସ୍ଥିତି ଦେଖିଲେ ମିଳିଯାଉଛି, କେଉଁଠି ଗୁରୁଜନମାନେ ଅଛନ୍ତି ସେମାନେ ପ୍ରେରିତ କରୁଛନ୍ତି, କେଉଁଠି ଯାହା ନାହିଁ ଯାହା ଆମ ଜୀବନରେ କ'ଣ ମାନେ ଶିକ୍ଷାର୍ଥୀ ଜୀବନରେ ନିହାତି ପ୍ରେରଣାର ଆବଶ୍ୟକତା ରହିଛି, ଯେଉଁଟାକି ଶିକ୍ଷକମାନେ ହିଁ କରିଥାନ୍ତି। ଯେଉଁଟା ଶିକ୍ଷକମାନେ କ'ଣ କରନ୍ତି? ପ୍ରେରିତ କରିଥାନ୍ତି ପାଠ ପଢ଼ିବା ପାଇଁ, ଭଲ କାମ କରିବା ପାଇଁ ପ୍ରେରିତ କରିଥାନ୍ତି। ଏଇଟା ହେଉଛି ଶିକ୍ଷକଙ୍କର ଭୂମିକା। ଆଉ କ'ଣ ରହିଛି? ସକ୍ରିୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା। କେମିତି ଆମର ଗୋଟେ ପରିବେଶଟାକୁ ଠିକ୍ ଭାବରେ, ଯଦି ଗୋଟେ ଟିଚର୍ ଆସି କ୍ଲାସ୍ ଭିତରେ ପଶିଯାଉଛନ୍ତି, ପିଲାମାନେ କେହି ଖାତିର କରୁନାହାନ୍ତି, ଯାହାର ପାରୁଛନ୍ତି ଯିଏ ଯାହାର ଗପୁଛନ୍ତି, ଯିଏ ଯାହା ଅଛନ୍ତି ବହି କାଗଜ ଫୋପଡ଼ା ଫୋପଡ଼ି ହେଉଛନ୍ତି, ତ ସେଇଟା କ'ଣ? ସେଇଟା ଗୋଟେ ଠିକ୍ ପରିବେଶ ନୁହଁ। ଗୋଟେ ଶିକ୍ଷକ ଯାହା ପଢ଼ଉଥିବେ, ପିଲାମାନଙ୍କର ଇଚ୍ଛା ବି ହେବନି। ଆଉ କିଛିଟା ଭଲ ପିଲା ଥିବେ, ସେମାନେ ଶୁଣିବାକୁ ମଧ୍ୟ ଇଚ୍ଛା ନଥିବ ତାଙ୍କର। ତ ସେଇଭଳି ଭାବରେ ତାକୁ ଫାଷ୍ଟ କ'ଣ ତା ପରିବେଶଟାକୁ ମାନେ ଗୋଟେ ଶିକ୍ଷକ ଆସିଲେ ତାଙ୍କ ପରିବେଶଟାକୁ ତାଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ କି ଉପଯୁକ୍ତ ପରିବେଶ ଠିକ୍ କଲେ, କ୍ଲାସ୍ ରୁମ୍ଟା କେମିତି ହେବା ଦରକାର, କେମିତି ମାନେ ସବୁ କେମିତି ସାଇଲେଣ୍ଟ ରହିବେ ପଢ଼ା ସମୟରେ, କେମିତି ସେ ତାଙ୍କ ପ୍ରଶ୍ନ ବି ପଚାରି ପାରିବେ ଠିକ୍ ଭାବରେ, ବେଶୀ ବି ଭୟ କରିବା ଉଚିତ ନୁହେଁ ପିଲାମାନଙ୍କୁ। ତ ସେଇଭଳି ଭାବରେ କେମିତି ସକ୍ରିୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା ହେଉଛି କାହାର? ଶିକ୍ଷକଙ୍କର କାମ। ତାପରେ ଦେଇଛି କ'ଣ? ଉପଯୁକ୍ତ ଶିକ୍ଷଣ ପଦ୍ଧତି ବ୍ୟବହାର କରିବା। ମାନେ କେମିତି ଉପଯୁକ୍ତ, ଗୋଟେ ପିଲାଟାର ଗ୍ରାମାର ପଢ଼ିବା ପାଇଁ ଇଚ୍ଛା ହେଉନି, ସେ ଭୟ ବି କରୁଛି, ତାକୁ କେମିତି ପଢ଼େଇଲେ ସେମାନେ ଆଗ୍ରହ ପ୍ରକାଶ କରିବ? ପିଲାମାନଙ୍କୁ କେମିତି ଗ୍ରାମାର ପଢ଼େଇଲେ ସେମାନେ ବୋରିଂ ହେବେନି? କେମିତି ଆମେ ପଦ୍ୟ ପଢ଼େଇବା, କେମିତି ଆମେ ଗଦ୍ୟ ପଢ଼େଇବା, କେମିତି ମଡ଼େଲ ୟୁଜ୍ କରିବା, କେମିତି ଚାର୍ଟ ପେପର୍ ୟୁଜ୍ କରିବା, କେମିତି ଛୋଟ ଛୋଟ କାମ ଦେବା ତାଙ୍କୁ, ସିଏ କେମିତି ମାନେ କ'ଣ ମୋଟିଭେଟ୍ ହେବେ କାମ କରିବା ପାଇଁ। ତ ସେଇଭଳି ଭାବରେ କେମିତି ଉପଯୁକ୍ତ ଶିକ୍ଷଣ ପଦ୍ଧତି ମଧ୍ୟ ତାଙ୍କୁ ବ୍ୟବହାର କରିବା ପାଇଁ ପଡ଼େ। ତାପରେ ଦେଇଛି କ'ଣ? ନିୟମିତ ମୂଲ୍ୟାଙ୍କନ କରିବା। ଯଦି ଆମେ ବିଷୟ ପଢ଼େଇ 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 ଚାଲିଲେ, ଆମେ ମୁଁ ଏଇନେ ପଢ଼ି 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 ପଢ଼ିକା ଯିବି, କିନ୍ତୁ ଆମେ କୋଶ୍ଚିନ୍ ଦେଖିପାରିବାନି, ଜାଣିପାରିବାନି, କୋଶ୍ଚିନ୍ ଦେଖିଲେ ଆମକୁ ଆସିବନି, ତ ପଢ଼େଇବାରେ କିଛି ମାନେ ଯଥାର୍ଥ ରହିବନି। ସେଥିପାଇଁ ମୂଲ୍ୟାଙ୍କନ ମଧ୍ୟ କରିବା କି ପିଲା ମୋର କେତେ ଶିଖିଲେ, କେତେ ପଢ଼େଇଲି, ଯେଉଁଟା ପଢ଼େଇଲି ସେଥିରୁ ପିଲା କେତେ ଶିଖିପାରିଲେ କି ନାହିଁ, ସେଇଟା ମଧ୍ୟ ଆମକୁ ଦେଖିବା ପାଇଁ ଅଛି ବା ଶିକ୍ଷକଙ୍କର ସେଇଟା ମଧ୍ୟ ଗୋଟେ କର୍ତ୍ତବ୍ୟ। ଏବେ ଆମେ ଲର୍ଣ୍ଣିଂକୁ ନେଇ କିଛି କୋଶ୍ଚିନ୍ ଦେଖିବା, ଦେଖିବା ଆସୁଛି କି ନାହିଁ। ଦେଖ, SSB ଟିଜିର ଗୁରୁତ୍ୱପୂର୍ଣ୍ଣ ମକ୍ ଟେଷ୍ଟ। ଠିକ୍ ଅଛି, ଦେଖିବା ଆମେ। ଫାର୍ଷ୍ଟ ଦେଇଛି question, learning is best described as. ଦେଖିବା ଲର୍ଣ୍ଣିଂର କେଉଁଟା ବେଷ୍ଟ ଡେସ୍କ୍ରାଇବ୍ ଦେଇଛି। ଫାଷ୍ଟ ଅପସନ୍ ଦେଇଛି, ଏଇଟା ତ ଆନ୍ସର୍ ଅଛି, କିନ୍ତୁ ଆମକୁ ଡେସ୍କ୍ରାଇବ୍ କରିବାର ଅଛି। ମୁଁ କୋଶ୍ଚିନ୍ ଆଗକୁ ଆଣିବି, ଯେମିତିକି ନଥିବ ଆନ୍ସର୍ ନଥିବ, ତୁମେମାନେ ବହୁତ ପ୍ରାକ୍ଟିସ୍ କରିବ ସେଇଟା ସବୁ ଦେଖିବା ପରେ। କିନ୍ତୁ ଏବେ ଦେଖ, ଏବେ ଆମେ ଆନାଲାଇଜ୍ କରିବା ଶିଖିବା କେମିତି ଗୋଟେ ତିନିଟା ଅପସନ୍ରୁ ଆମେ ବେଷ୍ଟ ଆନ୍ସର୍ଟାକୁ ବାଛିପାରିବା। ଏଇଟା ବାଛିପାରିଲେ ହିଁ ଆମେ ପେଡ଼ାଗୋଜିରେ ବହୁତ ଭଲ କରିପାରିବା। ଠିକ୍ ଅଛି, ଫାଷ୍ଟ ଦେଇଛି କ'ଣ ଦେଖ, ଫାଷ୍ଟ ଦେଇଛି ଅପସନ୍ରେ a temporary change in behaviour। ଲର୍ଣ୍ଣିଂଟା କ'ଣ ଗୋଟେ ଟେମ୍ପୋରାରୀ ଚେଞ୍ଜ। ମୁଁ ଫାଷ୍ଟ କହିଲି ନା, ଯେମିତି ମଦ, ଗୋଟେ ମଦୁଆଟା ମଦ ପିଇଲା, ତାର ବ୍ୟବହାରରେ ଦେଖିଲା ପରିବର୍ତ୍ତନ, ତାପରେ ପୁଣି ମଦ ନିଶା ଉତରିଗଲେ ତାର ଅଲଗା ପ୍ରକାର ବ୍ୟବହାର, ସେଇଟା କ'ଣ ଟେମ୍ପୋରାରୀ ଚେଞ୍ଜ? ସେଇଟା ଟେମ୍ପୋରାରୀ ଚେଞ୍ଜଟାକୁ ଆମେ ଲର୍ଣ୍ଣିଂ କହିବା କି? କହିବାନି, କାରଣ ପରମାନେଣ୍ଟ ଲର୍ଣ୍ଣିଂଟା ହେଉଛି କ'ଣ? ପରମାନେଣ୍ଟ ବିହେଭିଅରରେ କ'ଣ ଚେଞ୍ଜ ଆସିବା ଦରକାର। ତାପରେ ଏଇଠି ଦେଇଛି ବି ତ ଆନ୍ସର୍ ଅଛି। ତାପରେ ଦେଖିଦେବା ଅନ୍ୟ ଅପସନ୍ ଗୁଡ଼ିକ। ସି ଅପସନ୍ରେ ଦେଇଛି କ'ଣ? ମେମୋରାଇଜିଂ କ'ଣ ଫାଷ୍ଟ ଓନ୍ଲି। ତ ମେମୋରାଇଜ୍, ଆମେ ମେମୋରାଇଜ୍ କରିବା ଗୋଟେ ଜିନିଷକୁ ବାର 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 ଘୋଷି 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 ମନେ, ଏଇଟା ମଧ୍ୟ ଲର୍ଣ୍ଣିଂ କୁହାଯିବନି। ଠିକ୍ ଅଛି, ଲର୍ଣ୍ଣିଂ ମାନେ ନିଜ ସ୍ୱ ଅନ୍ତଃକରଣରୁ ମାନେ ତୁମର ଗୋଟେ ମାନେ ବିହେଭିଅରରେ ଚେଞ୍ଜ ଆସିବ, ତୁମେ ରିଅଲାଇଜ୍ କରିବ, ସେଇଟା ଜାଣିବ, ଶିଖିବ ସେମିତି। ଆଉ ନୁହେଁ ଯେ ଆମେ ଘୋଷି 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 ମନେ ରଖିଦେବି, ତାପରେ ମାସ ପରେ ଭୁଲିଯିବି। ତାପରେ ଦେଇଛି କ'ଣ ନା ଦେଇଛି ରିଡ଼ିଂ ଟେକ୍ସଟ ବୁକ୍ ଓନ୍ଲି। କେବଳ ଗୋଟେ ପିଲା ବହି ପଢ଼ୁଥିବ। ତୁମେ ଦେଖିବ ବହୁତ ପିଲା ଅଛନ୍ତି ଖାଲି ବହି ପଢ଼ୁଥିବେ ପଢ଼ୁଥିବେ ପଢ଼ୁଥିବେ, ଏନି ଟାଇମ୍ ପଢ଼ିବେ ପଢ଼ିବେ ପଢ଼ିବେ। ହୁଏତ ସେମାନେ ଲାଇଫ୍ରେ ସକ୍ସେସ୍ ପାଇଯାଆନ୍ତୁ, ସେମାନେ ଜବ୍ ପାଇଯାଆନ୍ତୁ, ଯାହା ବି ପାଇଯାଆନ୍ତୁ, କିନ୍ତୁ ତାଙ୍କର ସିଏ ମାନେ କ'ଣ କହିଲ, ମାନେ ପ୍ରକୃତରେ ମାନେ ଗୋଟେ ସମାଜରେ ବଞ୍ଚିବାକୁ ହେଲେ ଯେମିତି ଗୋଟେ ନିଜର ବିହେଭିଅର୍ ହେବା ଦରକାର, ଯେମିତି ଗୋଟେ ନିଜର ମାନେ କ'ଣ ନିଜ ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର, ସେମିତି ହେଇନଥିବ। ସିଏ କେବଳ ବହି ପଢ଼ି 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 ଉପରକୁ ଉଠି ଯାଇଥିବେ, ବହୁତ ମନେ ରଖି ରଖି ଗୋଟେ ଉଠି ଯାଇଥିବେ। ତ ସେଇ ଯେଉଁ ମେମୋରାଇଜେସନ୍ ଏବଂ ଟେକ୍ସଟ ବୁକ୍ଟାକୁ ଖାଲି ପଢ଼ିବା, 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 ମନେ ରଖିବା, ସେଇଟାକୁ ପ୍ରକୃତରେ ଲର୍ଣ୍ଣିଂ କୁହାଯିବ ନାହିଁ। କାହାକୁ କୁହାଯିବ? ବି ଅପସନ୍ଟା ଠିକ୍, ତୁମେମାନେ ସମସ୍ତେ ଜାଣିପାରୁଛ। ତ କ'ଣ ଦେଇଛି ନା a permanent change in behaviour due to experience। ନିଜର ଏକ୍ସପିରିଏନ୍ସ ଦ୍ୱାରା, ନିଜର ମାନେ ନିଜର ଏକ୍ସପିରିଏନ୍ସ, ନିଜର ଅନୁଭବ ଦ୍ୱାରା ଆମେ କ'ଣ କରିଥାଏ, ନିଜର ପରମାନେଣ୍ଟ ଯେଉଁ ବିହେଭିଅରଟାକୁ ଚେଞ୍ଜ କରିଥାଏ, ଯେଉଁ ପୁରା ସ୍ଥାୟୀ ପରିବର୍ତ୍ତନ ଆମ ଭିତରେ ଆସିଥାଏ, ତାକୁ ହିଁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଦେଇଛି ଲର୍ଣ୍ଣିଂ ଆଉଟକମ୍ ରିଫର୍ସ ଟୁ, ମାନେ ଲର୍ଣ୍ଣିଂ ଆଉଟକମ୍ କ'ଣ? ଲର୍ଣ୍ଣିଂ ଆଉଟକମ୍ କହିଲେ କ'ଣ ବୁଝିବା? ଫାର୍ଷ୍ଟ ଅପସନ୍ରେ ଦେଲା ଦେଖ ନା ଦେଇଛି, ଆମେ ସବୁ ଯାକ ଅପସନ୍କୁ କ'ଣ କରିବା? ଆନାଲାଇଜ୍ କରିବା। ଦେଇଛି ଫାର୍ଷ୍ଟ ଅପସନ୍ରେ ଦେଖ ଦେଇଛି ଟିଚିଂ ମେଥଡ଼। ଟିଚିଂ ମେଥଡ଼ କ'ଣ? ଟିଚିଂ ମେଥଡ଼ ଯେଉଁ ମେଥଡ଼ରେ ଆମେ କ'ଣ ପିଲାମାନଙ୍କୁ ଶିକ୍ଷା ଦେଇଥାଏ, ଯେଉଁ ମେଥଡ଼, ଯେଉଁ TLM use କରିଥାଏ, ଯେଉଁ ପଦ୍ଧତି ୟୁଜ୍ କରିଥାଏ, ସେଗୁଡ଼ା ହେଉଛି ଟିଚିଂ ମେଥଡ଼। କେମିତି ଟିଚିଂ ଦିଆଯିବ ସେଇଟା ହେଉଛି କ'ଣ ଲର୍ଣ୍ଣିଂ ଆଉଟକମ୍? ନାଇଁ। ତାପରେ ଦେଇଛି କ'ଣ? ତାପରେ ଦେଇଛି ସି ନମ୍ବର ଅପସନ୍ ଦେଖ, ଦେଇଛି କ'ଣ? କ୍ଲାସରୁମ୍ ଡିସିପ୍ଲିନ୍, ମାନେ ଆମେ କ୍ଲାସରୁମ୍ରେ କେମିତି ଆମେ ପିଲାମାନଙ୍କୁ ପୁରା ଡିସିପ୍ଲିନ୍ ରଖୁଛେ ବା ପିଲାମାନେ କେମିତି ଚୁପ୍ ହେଇ ବସିଛନ୍ତି, କେମିତି ଆନ୍ସର୍ ଦେଉଛନ୍ତି, ସେଇଟା କ'ଣ ଗୋଟେ ଲର୍ଣ୍ଣିଂ ଆଉଟକମ୍? ନା। ହୋମୱାର୍କ ଯେଉଁ ଆମେ ଦେଲେ, ଯାହା ବି ଆମେ ବିଷୟ ପଢ଼ିଲେ, ତାପରେ କହିଲେ ଗୃହ କାର୍ଯ୍ୟ କରିକି ଆଣିବ, ସେଇଟା କ'ଣ ଲର୍ଣ୍ଣିଂ ଆଉଟକମ୍? ଲର୍ଣ୍ଣିଂ ଆଉଟକମ୍ ହେଉଛି ଲାଷ୍ଟ ଫାଇନାଲ୍ ଯେଉଁଟା। ତ ସେ କ'ଣ ଦେଲା ଆନ୍ସର୍ରେ? କ'ଣ ଦେଇଛି? ବି ଅପସନ୍ ଦେଇଛି। ବି ଅପସନ୍ରେ କ'ଣ ଦେଇଛି? ଫାଇନାଲ୍ ଆଚିଭମେଣ୍ଟ ଆଫ୍ଟର ଲର୍ଣ୍ଣିଂ, ମାନେ ଲର୍ଣ୍ଣିଂ ପରେ ଯେଉଁ ଫାଇନାଲ୍ ଆଚିଭମେଣ୍ଟଟା ହେଉଛି, ଯେଉଁ ଆମେ ପୁରା ଟେନ୍ଥଟା ପୁରା ଶ୍ରେଣୀଟା ପଢ଼ିଲେ, ଦଶମ ଶ୍ରେଣୀଟା, ବୋର୍ଡ଼ ପରୀକ୍ଷାରେ ଯେଉଁ ରେଜଲ୍ଟଟା ହେଉଛି ସେଇଟା ହେଉଛି ଫାଇନାଲ୍। ଆଉ ସେଇଟାକୁ ହିଁ ଆମେ କହିବା କ'ଣ? ଲର୍ଣ୍ଣିଂ ଆଉଟକମ୍ ବୋଲି କହିବା। ତ ଫାଇନାଲ୍ ଏଇ ୱାର୍ଡ଼ଟା ମନେ ରଖିବ, ଫାଇନାଲ୍ ଆଚିଭମେଣ୍ଟ, ଠିକ୍ ଅଛି। ଲାଷ୍ଟରେ ଯେଉଁଟା ହେବ ଆଫ୍ଟର ଲର୍ଣ୍ଣିଂ, ଲର୍ଣ୍ଣିଂ ପରେ ଯେଉଁ ଫାଇନାଲ୍ ଆଚିଭମେଣ୍ଟଟା ରହୁଛି ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ଆଉଟକମ୍ ବୋଲି କହିବା। ଠିକ୍ ଅଛି, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, which of the following is an example of a learning process? ତାହେଲେ ଆଉଟକମ୍ର ଆମେ ଦେଖିଲେ, ଆଉଟକମ୍ କାହାକୁ କହିଲେ ଆମେ ବିସ୍ତୃତ ଭାବରେ ଜାଣିଲେ ଅପସନ୍ ଗୁଡ଼ିକୁ ଆନାଲାଇଜ୍ କରିକି। ଏବେ ଜାଣିବା କ'ଣ? ପ୍ରୋସେସ୍। ପ୍ରୋସେସ୍ର ଫାଷ୍ଟ ଦେଇଛି, ଆମେ ପ୍ରୋସେସ୍ କାହାକୁ କହିବା? ଦେଖ, ଫାଷ୍ଟ ଅପସନ୍ ଦେଲା କ'ଣ ନା ସ୍କୋରିଂ 90% ମାର୍କ। ଆମେ 90% ଗୋଟେ ପିଲାଟା ମାର୍କ ରଖିଲା, ତ ସେ ମାର୍କ ରଖିଦେଲା ନା, ସେଇଟା ତ ଫାଇନାଲ୍ ହେଇଗଲା, ସେଇଟା ତ ପ୍ରୋସେସ୍ରେ ରହିଲାନି। ତାପରେ ଦେଇଛି କ'ଣ? C number. C number କ'ଣ ଦେଇଛି? ଦେଇଛି ରିସିଭିଂ ଏ ସାର୍ଟିଫିକେଟ୍। ଗୋଟେ ସାର୍ଟିଫିକେଟ୍ ଆମକୁ କେତେବେଳେ ମିଳେ? ଯେତେବେଳେ ଆମ ରେଜଲ୍ଟ ବାହାରି ସାରିଥାଏ, ଆମେ କ୍ଲାସ୍ ପାସ୍ କରିଥାଏ, ସେତେବେଳେ ଯାଇକି ଆମକୁ କୌଣସି ଗୋଟେ ଜିନିଷର ସାର୍ଟିଫିକେଟ୍ ମିଳିବ। ଆମେ କୌଣସି କାର୍ଯ୍ୟ କରୁଛେ, ସେଥିରେ ଆମର ରେଜଲ୍ଟଟା ପରେ ଆମକୁ କ'ଣ ସାର୍ଟିଫିକେଟ୍ ମିଳେ। ତ ସେଇଟା ସବୁ ଲାଷ୍ଟରେ, ସେଇଟା କେମିତି ପ୍ରୋସେସ୍ରେ ରହିବ? ରହିବନି। ତାପରେ କ'ଣ ଦେଇଛି? ତାପରେ ଦେଇଛି ପାସିଂ ଦ ଏକ୍ଜାମିନେସନ୍। ତ ଏକ୍ଜାମ୍ରେ ମୁଁ ପାସ୍ କରିଯାଇଛି, ତ ପାସ୍ କରିଗଲା ପରେ କ'ଣ ହେବ? ପାସ୍ କରିଗଲେ ମାନେ ମୋ ରେଜଲ୍ଟ ପଳେଇ ଆସିଲା, ତ ସେଇଟା କ'ଣ ଆଉଟକମ୍ ହେଇଯିବ? ସେଇଟା ପ୍ରୋସେସ୍ରେ କେମିତି ରହିବ? ତ ହେବ ପ୍ରୋସେସ୍ରେ କ'ଣ? ଆନ୍ସର୍ ବି ତୁମେମାନେ ଜାଣିପାରୁଥିବ। ତ ଏଇଟା କ'ଣ ରହିଲା ନା ପ୍ରାକ୍ଟିସିଂ ରାଇଟିଂ ଏଭ୍ରିଡେ। ତ ମୁଁ ନିଜର ଲେଖାଟାକୁ ଠିକ୍ କରିବା ପାଇଁ ମୁଁ ଡେଲି କ'ଣ କରୁଛି? ଲେଖୁଛି କିଛି, ତ ମୁଁ ସେଇଟା ପ୍ରୋସେସିଂରେ ଅଛି, ତ ସେଇଟା ହିଁ ହେବ କ'ଣ? ପ୍ରୋସେସିଂ। ଠିକ୍ ଅଛି। ତ which of the following is an example of a learning process? ତ ଲର୍ଣ୍ଣିଂ ପ୍ରୋସେସ୍ର ହେଉଛି ଏଇଟା କ'ଣ? ବି ଅପସନ୍ଟା ହେଉଛି ଏକ୍ଜାମ୍ପଲ୍। ତାପରେ ଦେଖିବା ନେକ୍ସଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? Which one is an example of a learning outcome? ତା ଲର୍ଣ୍ଣିଂ ଆଉଟକମ୍ର ଏକ୍ଜାମ୍ପଲ୍ ଆମେ ଦେଖିବା। ଫାର୍ଷ୍ଟ ଦେଇଛି ଅପସନ୍ ଦେଖ, ଫାର୍ଷ୍ଟ ଦେଇଛି କ'ଣ ନା ଦେଇଛି ଡେଲି ପ୍ରାକ୍ଟିସ୍। ଯଦି ଆମେ ଡେଲି ପ୍ରାକ୍ଟିସ୍ କରୁଛେ, ସେଇଟା ଆମର ପ୍ରୋସେସିଂରେ ରହିଲା, ସେଇଟା ଆଉଟକମ୍ ହେଇପାରିବନି। ଆଉଟକମ୍ ତ ଆମେ କହିଥିଲେ କ'ଣ? ଲାଷ୍ଟକୁ ଯେଉଁଟା ଫାଇନାଲ୍ ରେଜଲ୍ଟ, ସେଇଟାକୁ ଆମେ ଆଉଟକମ୍ ବୋଲି କହୁଛେ। ତ ଡେଲି ଯଦି ଜଣେ ପ୍ରାକ୍ଟିସ୍ କରୁଛେ, ସେଇଟା ତ ଆଉଟକମ୍ ହେବନି, ସେଇଟା ପ୍ରୋସେସ୍ରେ ରହିଲା। ତାପରେ କ'ଣ ରହିଛି? ତାପରେ ଦେଇଛି ଲିସନିଂ ଟୁ the teacher. ଆମେ ଗୋଟେ ଟିଚର୍ ଆମକୁ କିଛି ଶିକ୍ଷା ଦେଲେ, କିଛି ଶୁଣେଇଲେ, କିଛି ମାନେ ଉପଦେଶ ଦେଲେ, କିଛି ଯାହା ଦେଲେ, ସେ ଆଜି ଦେଉଛନ୍ତି, କାଲି ବି ଦେବେ, ଆଗକୁ ବି ଦେଇପାରିବେ, ତ ସେଇଟା ଗୋଟେ ଆଉଟକମ୍ରେ ଯିବନି। ତାପରେ କ'ଣ ଦେଇଛି? ସି ଅପସନ୍କୁ ଛାଡ଼, ଆନ୍ସର୍ ଅଛି। ତାପରେ ଆମେ ଆଉ ଗୋଟେ ଅପସନ୍ ଆନାଲାଇଜ୍ କରିଦେବା। ଦେଇଛି ରିଡ଼ିଂ ଏ ଲେସନ୍ ରିପିଟଲି। ତାପରେ କ'ଣ କରିବ? ଗୋଟେ ଡେଲି ଡେଲି କ'ଣ କରିବ? ରିପିଟ୍ କରି ରିପିଟ୍ କରିକି, ତ ରିପିଟଲି ସେ କ'ଣ କରିବ? ଗୋଟେ ଲେସନ୍କୁ ସେ ପଢ଼ୁଥିବ, ମନେ ରଖୁଥିବ, ପଢ଼ୁଥିବ, ରିଡ଼ିଂ କରୁଥିବ। ତ ସେଇଟା କେମିତି ହେବ? ସେଇଟା ତ ଡେଲି ଚାଲିଛି, ପ୍ରୋସେସିଂରେ ଅଛି। ସି ଅପସନ୍ଟା ଦେଖ, ସି ଅପସନ୍ରେ କ'ଣ କହିଛି ନା ଦେଇଛି ability to solve mathematical problems independently। ଠିକ୍ ଅଛି। ସେ ନିଜେ କ'ଣ ଇଣ୍ଡିପେଣ୍ଡେଣ୍ଟଲି ସେ କ'ଣ କରୁଛି? ନିଜର ମ୍ୟାଥମେଟିକାଲ୍ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ସେ ତାକୁ ସଲ୍ଭ କରିଦେଉଛି। ମାନେ କ'ଣ, ସଲ୍ଭ କରିଦେଲା ପରେ କ'ଣ ତାର ଆଉଟକମ୍ ପାଇଯାଉଛି, ତାକୁ ଆଚିଭ୍ ହେଇଯାଉଛି କି ମୁଁ ଏତେ ଜିନିଷ ଗୋଟେ ଏଇ ଜିନିଷଟା ବା ମ୍ୟାଥଟାକୁ ମୁଁ ସହଜରେ କରିପାରୁଛି ବୋଲେ ତାର ଆଚିଭ୍ ହେଇଛି। ତାମାନେ ଆଚିଭ୍ ହେଇଛି ମାନେ କ'ଣ? ସେଇଟା ଆଉଟକମ୍। ଠିକ୍ ଅଛି। ତ ଏଇ ଅନୁସାରେ ତୁମକୁ ଦିମାଗ ଖଟାଇବା ପାଇଁ ପଡ଼ିବ। ତାପରେ ଦେଇଛି କ'ଣ ଦେଖ। ତାପରେ 5 ନମ୍ବରରେ କ'ଣ ଦେଇଛି? ଦେଇଛି ଲର୍ଣ୍ଣିଂ is. ତା ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ ହେଉଛି କ'ଣ? ଫାର୍ଷ୍ଟ ଦେଲା ଦେଖ, ଫାର୍ଷ୍ଟ ଦେଇଛି କ'ଣ? ଟେମ୍ପୋରାରୀ।
ସେ କ'ଣ ଗୋଟେ ମାନେ ଅସ୍ଥାୟୀ? ଆଜି ଆମେ ଗୋଟେ ଜିନିଷ ମାନେ ଇଏ କରୁଛେ, କାଲି ଆମର ସେଇଟା ଭୁଲିଯିବା ବା ମନେ ରଖିବାନି, ପୁରା ଟୋଟାଲ୍ ଭୁଲିଯିବା। ଅ ଆମେ କେବେ ଶିଖିଥିଲେ? ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି? ସେଇଟା ଗୋଟେ ଶିକ୍ଷଣ। ତ ଯେଉଁଟା ହେଉଛି ଟେମ୍ପୋରାରୀ ମାନେ ନୁହେଁ, ଟେମ୍ପୋରାରୀ ନୁହେଁ, ଏଇଟା ପୁରା ପରମାନେଣ୍ଟ। ଠିକ୍ ଅଛି। ତାପରେ ଦେଇଛି କ'ଣ? ତାପରେ ସି ଅପସନ୍ଟା ଦେଇଛି ଦେଖ, ଫିକ୍ସଡ। ଫିକ୍ସଡ ଆମେ କହିବା କି ଆମକୁ ଛୋଟବେଳେ ମାନେ ଦେଖେଇ ଦେଇଛି କି ମାନେ କୁହନ୍ତି କି ଅଣ୍ଡାରୁ କୁକୁଡ଼ା ହେଇଛି କି କୁକୁଡ଼ାରୁ ଅଣ୍ଡା ହେଇଛି, ଏମିତି କରିକି ମାନେ କିଛି ଭ୍ରାନ୍ତ ଧାରଣା ଆମର ଥାଏ। ତ ଆମେ ତାପରେ ବଡ଼ ହେଲା ପରେ ସେଇ ଜିନିଷଟା କନସେପ୍ଟ ଆମର କ୍ଲିଅର୍ ହେଉଛି, ନାଇଁ ନାଇଁ, ଗୋଟେ କୁକୁଡ଼ାରୁ କ'ଣ, କୁକୁଡ଼ା ଅଣ୍ଡାରୁ କ'ଣ, ମାନେ ଅଣ୍ଡାରୁ କୁକୁଡ଼ା ହେଇଛି, କିମ୍ବା ମାନେ ସୃଷ୍ଟି ଆରମ୍ଭରୁ ଆମେ ଏବେ ସେଇ ବିଷୟରେ ଖୋଜିଲେ ପାଇବାନି, କାରଣ ଫାଷ୍ଟ କ'ଣ ସୃଷ୍ଟି ହେଇଥିଲା, ଭଗବାନ କାହାକୁ ସୃଷ୍ଟି କରିଥିଲେ, ଆମେ ସେଇଟା ଜାଣିନେ। ତ ଏମିତି କିଛି କନସେପ୍ଟ ଆମର ପୁଣି ପରିବର୍ତ୍ତନ ହେଇଯାଉଛି, ଫିକ୍ସ ହେଇକି ରହୁନି ସବୁବେଳେ ପାଇଁ। ତ ସେଇଟା ହେଇପାରିବନି କେବେ ଲର୍ଣ୍ଣିଂ। ତାପରେ କ'ଣ ଦେଇଛି ନା ଇମ୍ପସିବୁଲ୍ ଆଫ୍ଟର ଚାଇଲ୍ଡହୁଡ଼। ତାପରେ ମାନେ କ'ଣ ନା ଇମ୍ପସିବୁଲ୍ ଆଫ୍ଟର ଚାଇଲ୍ଡହୁଡ଼। ତ ଚାଇଲ୍ଡହୁଡ଼ରେ କ'ଣ କିଛି ବି ମାନେ ପସିବୁଲ୍ ନୁହେଁ, ଚାଇଲ୍ଡହୁଡ଼ରେ ଆମେ କିଛି ଶିଖିପାରିବାନି, ଛୋଟ ପିଲାଙ୍କ କିଛି ଜାଣିପାରିବାନି, ସେମିତି ନାହିଁ। ଛୋଟ ପିଲା ମଧ୍ୟ ଦେଖି ଜାଣି ଅନୁଭବ କରି ସେ ଶିଖନ୍ତି ବହୁତ କିଛି ଜିନିଷ ଛୋଟବେଳେ ବି। ମନେକର ଛୋଟ ପିଲାମାନଙ୍କର ପୁରା ମାଇଣ୍ଡ ପୁରା ସାର୍ପ ଥାଏ, ସେମାନେ ବହୁତ ଜିନିଷ ଗ୍ରହଣ କରିଦିଅନ୍ତି। ଠିକ୍ ଅଛି। ତୁମେ ଜୋର ରଡ଼ି ଛାଡ଼ି ତାକୁ କହିଦେବ, ସେ ଜାଣିଦେବ ଯେ ତୁମେ ତାକୁ ଖାଙ୍କୁଛ କିମ୍ବା କ'ଣ କହୁଛ, ସେ କାନ୍ଦି ପକାଇବ ଭୋ ଭୋ ହେଇକି। ତାକୁ ଯଦି ଗେଲ କରିବ, ସ୍ନେହ କରିବ, ସେ ତୁମ ପାଖରେ ଆସି ରହିବ। ତ ସେଇଭଳି ଭାବରେ ମାନେ ସେଇଟାକୁ ମଧ୍ୟ ଆମେ କ'ଣ କହିବା ନା ଇମ୍ପସିବୁଲ୍, କିଛି ଇମ୍ପସିବୁଲ୍ ନୁହେଁ ଚାଇଲ୍ଡହୁଡ଼ରେ। ଠିକ୍ ଅଛି। ସେଇଟାକୁ ମଧ୍ୟ ଆମେ ଶିକ୍ଷଣ ବୋଲି କହିପାରିବାନି। ଆମେ ଶିକ୍ଷଣ କାହାକୁ କହିବା ନା ଲାଇଫ୍ ଲଙ୍ଗ୍, ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷଣ ହେଉଛି କ'ଣ? ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଆମେ ଯେତେବେଳେ ହେଲେ ଶିକ୍ଷା ଗ୍ରହଣ କରିପାରିବା। ଏଇଟା ହେଉଛି ତା'ର ଗୋଟେ ବିଶେଷତ୍ୱ ହେଇପାରିବ। ଠିକ୍ ଅଛି। ଏତିକି ପାଞ୍ଚଟା କୋଶ୍ଚିନ୍ ଆମେ କ'ଣ କଲେ? ଟିକେ ପ୍ରାକ୍ଟିସ୍ କଲେ, ଟିକେ ଆମକୁ କୋଶ୍ଚିନ୍ ଆସୁଛି କି ନାହିଁ, ଆମେ ଜାଣିପାରୁଛୁ କି ନାହିଁ। ଠିକ୍ ଅଛି। କିନ୍ତୁ ଏଇଟା ମାନେ ତୁମେ ମକ୍ ଟେଷ୍ଟ କିମ୍ବା ଇଏ ଭଳିଆ ନୁହେଁ। ମକ୍ ଟେଷ୍ଟକୁ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆଣିବି ଯେତେବେଳେ ଆମର ଗୋଟେ ଗୋଟେ ୟୁନିଟ୍ କଭର୍ ହେବ। ଠିକ୍ ଅଛି। ଚାଲ, ତାପରେ କ'ଣ ଦେଇଛି ଏବେ ଟିକେ ଆମେ ଜାଣିଦେବା। ଯେତିକି ଆମେ ପଢ଼ିଲେ, କ'ଣ ଶିଖିଲେ ନା ଲର୍ଣ୍ଣିଂ ପ୍ରୋସେସ୍ କ'ଣ। ଲର୍ଣ୍ଣିଂ ପ୍ରୋସେସ୍ ହେଉଛି ଅନୁଭବ, ଅଭ୍ୟାସ ଓ ପରିବେଶ ମାଧ୍ୟମରେ ଜ୍ଞାନ, ଦକ୍ଷତା ଓ ବ୍ୟବହାରରେ ବିକାଶ ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ତାହେଲେ ଅନୁଭବ କରିବା, ଠିକ୍ ଅଛି, ଆମେ କିଛି ଅନୁଭବ କରୁଛେ ଏବେ, ତାପରେ ଅଭ୍ୟାସ କରୁଛେ, ଆମକୁ କେଉଁଟା କେଉଁଟା ଆସୁଛି, ଆସୁନି, କି ମୋ ଗ୍ରାମାରରେ ଦୁର୍ବଳତା ଅଛି କି ମୋ ପ୍ୟାସେଜରେ ଅଛି କିମ୍ବା ଶ୍ଲୋକରେ ଅଛି, ଆମେ ସେଗୁଡ଼ା ସବୁ ଅନୁଭବ କରୁଛେ। ତାପରେ ଆମେ ତାକୁ କ'ଣ କରୁଛେ? ଅଭ୍ୟାସ ମଧ୍ୟ କରୁଛେ। ତା ସହିତ ପରିବେଶ ମାଧ୍ୟମରେ କିଛି ଜ୍ଞାନ ମଧ୍ୟ ଆମେ ଗ୍ରହଣ କରୁଛେ। ଆମେ କେଉଁଠି ଟ୍ୟୁସନ୍ ହେଉଛେ, କେଉଁଠି ୟୁଟ୍ୟୁବ୍ ଦେଖୁଛେ, କେମିତି କ'ଣ କରୁଛେ, ଗୋଟେ ଜ୍ଞାନ ଗ୍ରହଣ କରୁଛେ। ତାପରେ ଦକ୍ଷତା, ଆମର ଦକ୍ଷତାର ବୃଦ୍ଧି ହେଉଛି, ବ୍ୟବହାରରେ ବିକାଶ ଘଟୁଛି। ଏଇଟାକୁ ଆମେ ଲର୍ଣ୍ଣିଂ ପ୍ରୋସେସ୍ ବୋଲି କହିବା। ଆମର ପ୍ରୋସେସିଂ ଚାଲିଛି। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଲର୍ଣ୍ଣିଂ ଆଉଟକମ୍ କ'ଣ? ତାହେଲେ ଲର୍ଣ୍ଣିଂ ଆଉଟକମ୍ ଆମେ କାହାକୁ କହିବା ନା ଶିକ୍ଷଣ ହେଉଛି କ'ଣ ନା ଶିକ୍ଷଣ ଶେଷରେ ଶିକ୍ଷାର୍ଥୀଙ୍କ ଜ୍ଞାନ, ଆମେ ଯେତେ ସବୁ ଶିଖିଲେ, ଯେତେ ସବୁ ଜାଣିଲେ, ଯେତେ ପ୍ରାକ୍ଟିସ୍ କଲେ, ଯେତେ ଅଭ୍ୟାସ କରିକିରି ମାନେ କ'ଣ ଆମେ ପ୍ରିପାରେସନ୍ କଲେ, ତ ସେଗୁଡ଼ାକ ଶେଷରେ କ'ଣ ଶିକ୍ଷାର୍ଥୀର ଜ୍ଞାନ କେତେ ବଢ଼ିଲା, ତାର ମାନେ ବଢ଼ିଲା କେତେ, ଆଉ ତା ସହିତ କ'ଣ ନା ଦକ୍ଷତା କେତେ ବୃଦ୍ଧି ପାଇଲା, ତା ସହିତ କ'ଣ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଦେଖାଦେଲା, ଆମେ ଯେଉଁ ବ୍ୟବହାରରେ ପରିବର୍ତ୍ତନ କଲେ ବା ଆମର କିଛି ମାନେ ଆଉଟକମ୍ ମିଳିଲା, ବା ଆମେ ଆମ ପରୀକ୍ଷାରେ କେମିତି ଆମ ବ୍ୟବହାର ପରିବର୍ତ୍ତନ କରି ଯେଉଁ ସିଲି ମିଷ୍ଟେକ୍ ହେଉଛି ତାକୁ ନ କରି କେମିତି ଆମର ପରୀକ୍ଷାରେ ଠିକ୍ ଭାବରେ ମନେ ପଡ଼ିବ, କେମିତି ଆମ ହାତ ଥରିବନି, କେମିତି ଆମେ ଗୋଲଟା ଠିକ୍ ଭାବରେ ବୁଲେଇ ପାରିବା। ତ ଏହିସବୁ ଆମେ ଅଭ୍ୟାସ କରି କରି ନିଜର ଦକ୍ଷତା ଯେଉଁ ବୃଦ୍ଧି କଲେ, ତାପରେ ସେଇଟା କ'ଣ ଲର୍ଣ୍ଣିଂ ଆଉଟକମ୍ ଆମକୁ ରେଜଲ୍ଟରେ ମିଳିଲା। ଠିକ୍ ଅଛି। ତାହେଲେ ପ୍ରୋସେସ୍ ମାନେ ପ୍ରୋସେସିଂରେ ଅଛି, ଆଉଟକମ୍ ମାନେ କ'ଣ ଆମକୁ ଶେଷରେ ଲାଷ୍ଟକୁ ଯେଉଁଟା ମିଳିଯାଉଛି ରେଜଲ୍ଟ। ଠିକ୍ ଅଛି। ତାହେଲେ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିବା ନା ଲର୍ଣ୍ଣିଂ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ଯାହା ଅନୁଭବ, ଅଭ୍ୟାସ ଓ ପରିବେଶ ସହ ମିଶି ଜ୍ଞାନ, ଦକ୍ଷତା ଏବଂ ମନୋଭାବର ବିକାଶ କରେ। ଏହି ପ୍ରକ୍ରିୟାରେ ଶେଷରେ କ'ଣ ଶିକ୍ଷାର୍ଥୀଙ୍କର ଜ୍ଞାନ, କୌଶଳ ଏବଂ ବ୍ୟବହାରରେ ଯେଉଁ ସକାରାତ୍ମକ ପରିବର୍ତ୍ତନ ଦେଖାଯାଏ, ତାକୁ ହିଁ ଆମେ କ'ଣ ଲର୍ଣ୍ଣିଂ ଆଉଟକମ୍ ବୋଲି କୁହାଯାଇଥାଏ ବା ଲର୍ଣ୍ଣିଂ ଆଉଟକମ୍ କୁହାଯାଇଥାଏ ତାକୁ। ଉଭୟ ମିଶିକି ଶିକ୍ଷଣକୁ ସଫଳ କରିଥାଏ। କିଏ କିଏ ନା ଲର୍ଣ୍ଣିଂ ପ୍ରୋସେସ୍ ଏବଂ ଲର୍ଣ୍ଣିଂ ଆଉଟକମ୍ ଉଭୟ ମିଶି ଯାଇକରି କ'ଣ ଶିକ୍ଷଣକୁ ହିଁ ସଫଳ କରିଥାନ୍ତି। ଠିକ୍ ଅଛି। ଏତିକି ଯାଏଁ ହିଁ ପଢ଼ିଲେ। ତାପରେ ଲର୍ଣ୍ଣିଂ ପ୍ରୋସେସ୍ କହିଲେ ଶିଖିବାର ଯାତ୍ରା, ଯେଉଁଟା ଜର୍ଣ୍ଣି ଚାଲିଛି। ତାପରେ ଲର୍ଣ୍ଣିଂ ଆଉଟକମ୍ କହିଲେ ଶିଖିବା ଫଳ, ରେଜଲ୍ଟ। ତାପରେ ପ୍ରକ୍ରିୟା ଏବଂ ପରିଣାମ ମିଶିକିରି ସଫଳ ଶିକ୍ଷଣ। ଠିକ୍ ଅଛି। ଏଇଠି ଆମର ସରିଯାଇଛି। ତମମାନେ ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ଆଉ ଲର୍ଣ୍ଣିଂ ଆଉଟକମ୍ ତୁମର କ୍ଲିଅର୍ ହେଲା କି ନାହିଁ, ମୋତେ ନିହାତି ଭାବରେ ଗୋଟେ କମେଣ୍ଟ କରିକି ଯାଅ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ଆମେ ଆନାଲାଇଜ୍ କରି କଲେ, କିଛି ତୁମର ଜ୍ଞାନର ବୃଦ୍ଧି ହେଲା କି ନାହିଁ, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି। ଆଜି କ୍ଲାସ୍ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି। ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଛ, ବହୁତ ବହୁତ ଧନ୍ୟବାଦ।